ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ବିଭିନ୍ନ ପ୍ରକାର ଅଙ୍କନ ସମ୍ପର୍କରେ ଆଲୋଚନା କରିସାରିଛେ, ଚତୁର୍ଭୁଜ ଅଙ୍କନର ବିଭିନ୍ନ ପ୍ରକାର ଉପାୟ। ଆଜି ମଧ୍ୟ ଆମେ ସେଇଭଳି ତ୍ରିଭୁଜ ଅଙ୍କନର ସମ୍ପର୍କରେ କିଛି ଆଲୋଚନା କରିବା, କିନ୍ତୁ ପୂର୍ବ ଅପେକ୍ଷା ସାମାନ୍ୟ ଭିନ୍ନ ଧରଣର। ତ ଏଥିରେ ଆଜି ଆମେ ଆଲୋଚନା କରିବା ଗୋଟିଏ ବୃତ୍ତ, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଓ ଏଇ ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ। ଆମର ଆବଶ୍ୟକତା ରହିଛି ଏଇ ଦୁଇଟି ପ୍ରକାର ତଥ୍ୟ। ଗୋଟିଏ ହେଉଛି ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ ଏବଂ ଦ୍ୱିତୀୟଟି ଯେଉଁଟି ଆମର ଏହି ଅଙ୍କନ ପାଇଁ ଆବଶ୍ୟକ ତାହା ହେଉଛି ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏହି ଦୁଇଟି ତଥ୍ୟ କ'ଣ ତାକୁ ଠିକ୍ ଭାବରେ ଆମେ ବୁଝିବା ହେଲେ ଆମକୁ ଅଙ୍କନ କରିବାକୁ ସହଜ ହେବ। ପ୍ରଥମଟି ହେଉଛି ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ତାର ଅର୍ଥ କ'ଣ? ପିଲାମାନେ ଚିତ୍ରଟିକୁ ଦେଖ। ଚିତ୍ରରେ ଗୋଟିଏ ବୃତ୍ତ ଦିଆଯାଇଛି, ବୃତ୍ତ ହେଉଛି ଏସ୍, ଏହାର ଗୋଟିଏ ଜ୍ୟା ଦିଆଯାଇଛି ଏ ବି। ଏ ବିର ଗୋଟିଏ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରାଯାଇଛି। ପିଲାମାନେ ଦେଖିପାରୁଥିବ ବୃତ୍ତର କେନ୍ଦ୍ର ଓ ସେଇ ସମଦ୍ୱିଖଣ୍ଡକ ଲମ୍ବ ଏଲ୍ ଉପରେ ହିଁ ଅଛି। ଏହାର ପ୍ରମାଣ ତୁମେ ଜ୍ୟାମିତିର ଉପପାଦ୍ୟରେ ଆଲୋଚନା କରିଥିବ। ଆମେ ଦ୍ୱିତୀୟ ତଥ୍ୟଟିକୁ ଦେଖିବା। ଦ୍ୱିତୀୟ ତଥ୍ୟଟି ହେଉଛି ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଠି ଚାପ କହିଲେ ଯଦି ବି ଓ ସି ଏସ୍ ବୃତ୍ତ ଉପରେ ଦୁଇଟି ବିନ୍ଦୁ ହୁଅନ୍ତି, ଆମେ ଏଠି ଦୁଇଟି ଚାପ ପାଉଛେ। ଗୋଟିଏ ବି ଠୁ ଆରମ୍ଭ କରି ଏ ମଧ୍ୟ ଦେଇ ସି ପାଖରେ ପହଞ୍ଚିଲେ ଆମେ ପାଉଛେ ବୃହତ୍ ଚାପ, ଏବଂ ତାର ଆଉ ଗୋଟିଏ ଠିକ୍ ବିପରୀତ ଅଂଶରେ ଅଛି ବି ୱାଇ ମଧ୍ୟ ଦେଇ ସିରେ ପହଞ୍ଚିବା ବି ୱାଇ ସି ଚାପ। ତ ଏଇ ଯେଉଁ ଦୁଇଟି ଚାପ ହେଲା, ଆମର ଅଛି ଗୋଟେ କୋଣ ବି ଏ ସି କୋଣ। ଏଇ କୋଣର ପରିମାଣ ଯଦି ଥିଟା ଡିଗ୍ରୀ ହୁଏ ତାହେଲେ ତାର ବିପରୀତ ଚାପ ବି ୱାଇ ସିର ଡିଗ୍ରୀ ପରିମାପ ହେବ ବି ଓ ସି କୋଣର ଡିଗ୍ରୀ ପରିମାପ, ତେଣୁ ତାର ପରିମାଣ 2 ଥିଟା ହେବ। ଅର୍ଥାତ୍
ଚାପାନ୍ତର୍ଲିଖିତ କୋଣର ପରିମାଣ ଯେତେ ଡିଗ୍ରୀ ହେବ, ତାର ବିପରୀତ ଚାପର ଡିଗ୍ରୀ ପରିମାପ ତାର ଦୁଇ ଗୁଣା ହେବ।
ଏଇ ଦୁଇଟିକୁ ତଥ୍ୟକୁ ନେଇ ଆମେ ଦେଖିବା ଯେ ଗୋଟିଏ ତ୍ରିଭୁଜର ଗୋଟେ ପରିବୃତ୍ତ କେମିତି ଅଙ୍କନ କରାଯାଇପାରିବ। ଏଠି ପରିବୃତ୍ତଟି ଯେତେବେଳେ କଥା ଆମେ ଆସୁଛି, ସେତେବେଳେ ଆମେ ଦେଖିବା ଯେ ତ୍ରିଭୁଜର ପରିବୃତ୍ତ କହିଲେ ଆମେ କ'ଣ ବୁଝୁଛେ। ଯଦି କୌଣସି ବୃତ୍ତ ଆମର ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ଦେଇ ଯାଏ, ତେବେ ଉକ୍ତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ ବୋଲି କୁହାଯାଏ। ଏଠାରେ ଲକ୍ଷ୍ୟ କରିପାରୁଥିବ ଏ ବି ସି ହେଉଛି ଗୋଟିଏ ତ୍ରିଭୁଜ। ଏସ୍ ବୃତ୍ତଟି ତାର ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ମଧ୍ୟ ଦେଇ ଯାଇଛି। ତେଣୁ ଏସ୍ ବୃତ୍ତ ହେଉଛି ଏ ବି ସି ତ୍ରିଭୁଜର ପରିବୃତ୍ତ। ଏହାର ବି ଏ ସି କୋଣକୁ ଲକ୍ଷ୍ୟ କର, ତାହା ଯଦି ଥିଟା ଡିଗ୍ରୀ ହୁଏ ତାହେଲେ ତାର ବିପରୀତ ଚାପାନ୍ତର୍ଲିଖିତ କୋଣ ବି ୱାଇ ସିର ଡିଗ୍ରୀ ପରିମାପ ବା ଏହାର କେନ୍ଦ୍ରସ୍ଥ କୋଣ ବି ଓ ସିର ପରିମାଣ 2 ଥିଟା ଡିଗ୍ରୀ ହେବ। ତେବେ ଆମେ ଓ ବି ସି ବା ଓ ସି ବିର ପରିମାଣ କିପରି ନିର୍ଣ୍ଣୟ କରିବା, ଆମେ ବୋର୍ଡ଼ରେ ବର୍ତ୍ତମାନ ତାକୁ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଯେ ଯଦି ଗୋଟିଏ ବୃତ୍ତର ଗୋଟିଏ ତ୍ରିଭୁଜକୁ ଲକ୍ଷ୍ୟ କର, କେବଳ ତ୍ରିଭୁଜଟିକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ତ୍ରିଭୁଜର ABC ତ୍ରିଭୁଜ ଅଛି ଏବଂ ଏଠି OBC ତ୍ରିଭୁଜ ଅଛି। ଏ କୋଣର ପରିମାଣ ଦିଆଯାଇଛି ଥିଟା ଡିଗ୍ରୀ ଏବଂ BOC କୋଣର ପରିମାଣ ଦିଆଯାଇଛି 2 ଥିଟା ଡିଗ୍ରୀ। ଲକ୍ଷ୍ୟ କର, OBC ତ୍ରିଭୁଜରେ measure of angle OBC plus measure of angle OCB plus measure of angle BOC is equal to 180 degree ହେଲେ ଆମେ ପାଇବା OBC ଏବଂ OCB ଦୁଇଟାକ ସମାନ, କାରଣ OB is equal to OC, ଏ ଦୁଇଟି ହେଲେ ବ୍ୟାସାର୍ଦ୍ଧ। ଏ ଦୁଇଟି ବ୍ୟାସାର୍ଦ୍ଧ ହେତୁ OB ଏବଂ OC ସମାନ। ତେଣୁ measure of angle OBC is equal to measure of angle OCB ହେବ। ଯଦି ଏ ଦୁଇଟି ସମାନ ହେଲା, ତାହେଲେ ଏମାନଙ୍କ ସମଷ୍ଟି ପ୍ରତ୍ୟେକ କୋଣର ଦୁଇ ଗୁଣ, ପ୍ରତ୍ୟେକ କୋଣର ଦୁଇ ଗୁଣ ହେବ। ତେଣୁ ଆମେ ପାଇବା 180 degree minus 2 theta by 2। ଏ ପ୍ରତ୍ୟେକ କୋଣର ପରିମାଣ ହେବ 180 degree minus 2 theta degree by 2 ଏବଂ ସରଳ କଲେ ଆମେ ପାଉଛେ 90 degree minus theta degree. ବର୍ତ୍ତମାନ ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ସ୍କ୍ରିନ୍ରେ ରହିଛି measure of angle OBC is equal to measure of angle OCB is equal to 180 degree minus 2 theta degree by 2, ଯାହାର ପରିମାଣ ଆମେ ପାଇଲେ 90 ଡିଗ୍ରୀ ମାଇନସ୍ ଥିଟା। ବର୍ତ୍ତମାନ ଆମେ ଦେଖିବା, ଏଠି ଆମେ ଯେଉଁ ସମାଧାନଟି କଲେ, ଏଠାରେ ଥିଟାର ପରିମାଣ 90 ଡିଗ୍ରୀରୁ କମ୍। ଯଦି ଥିଟାର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇପାରିବ, କାରଣ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତେଣୁ ତାହା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ହେବ। ଏ କ୍ଷେତ୍ରରେ ଆମେ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ପାଇବା। ଯଦି କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୁଏ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ ଲକ୍ଷ୍ୟ କର। ଏଇ ଚିତ୍ରକୁ ଦେଖ। ଏଥିରେ ଯଦି ଏ କୋଣର ପରିମାଣ ଥିଟା ଡିଗ୍ରୀ ହୁଏ, ତାହେଲେ ତାର BOC କୋଣର ପରିମାଣ କେତେ ହେଉଛି ଆମେ ଦେଖିବା। ଏହା 360 degree minus 2 theta degree ହେବ। କାହିଁକି ସେତିକି ହେବ ଦେଖ। ବୃତ୍ତରେ ଗୋଟେ ରହିଛି BAC ଯେଉଁ ଚାପ ରହିଲା, ତାର ବିପରୀତ ଚାପର ଡିଗ୍ରୀ ପରିମାପ ହେବ 2 ଥିଟା ଡିଗ୍ରୀ। ବର୍ତ୍ତମାନ ଦେଖିବା ଯେ ସମ୍ପୂର୍ଣ୍ଣ ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ସେ ମଧ୍ୟରୁ ଆମର ବିପରୀତ ଚାପର ଡିଗ୍ରୀ ପରିମାପ 2 ଥିଟା ଡିଗ୍ରୀ ଗଲା ପରେ ଆଉ ରହିଲା 360 degree minus 2 theta degree. ତେଣୁ ଆମେ ଏଠି ପାଇବା 360 degree minus 2 theta degree. ହେଲେ ବର୍ତ୍ତମାନ ଲକ୍ଷ୍ୟ କର, OBC ଏବଂ OCBର ପରିମାଣ କେତେ ହେବ? ତ ନିଶ୍ଚୟ ଲକ୍ଷ୍ୟ କରିପାରୁଥିବ, OBC ଏବଂ OCB ଏ ଦ୍ୱୟ ସମାନ। ତେଣୁ ଆମେ ଲେଖିପାରିବା measure of angle OBC is equal to measure of angle OCB। ଏ ଦୁଇଟା କାହିଁକି ସମାନ? ପୂର୍ବ ପରି OB ଏବଂ OC ଦୁଇଟା ଏକ ବ୍ୟାସାର୍ଦ୍ଧ ଏବଂ OBC ଏକ ସମଦ୍ୱିବାହୁ ତ୍ରିଭୁଜ। ହେଲେ ଏହାର ପରିମାଣ କେତେ ହେବ?
ଏହା ହେବ 180 ଡିଗ୍ରୀ ମାଇନସ୍, ଏଇ କୋଣଟିକୁ ଆମେ 180 ଡିଗ୍ରୀରୁ ବାଦ ଦେବା, ହେଲେ ଆମେ ପାଇବା minus 360 degree minus 2 theta degree। ଏବଂ ଇଏ ଯେହେତୁ ଏ ଦୁଇଟା ଯାକ ସମାନ, ତ ପ୍ରତ୍ୟେକ କୋଣର ପରିମାଣ ଏହାର ଅଧା ହେବ। ତ ଏହାକୁ ସରଳ କଲେ ଆମେ ପାଇବା 90 ଡିଗ୍ରୀ, ଦେଖ, 180 degree minus 360 degree plus 2 theta degree by 2, ଯାହା ଆମେ ଆଉ ଟିକେ ସରଳ କଲେ ପାଇବା, ଦେଖ, 2 theta degree minus 180 degree by 2, ତାର ଅର୍ଥ ଥିଟା ଡିଗ୍ରୀ ମାଇନସ୍ 90 ଡିଗ୍ରୀ। ପିଲାମାନେ, ବର୍ତ୍ତମାନ ତୁମେମାନେ ଜାଣିପାରୁଥିବ ଯେ ଯେତେବେଳେ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୁଏ, ସେତେବେଳେ ଏଇ ଓବିସିର ପରିମାଣ 90 ଡିଗ୍ରୀ ମାଇନସ୍ ଥିଟା ହେଲା ବେଳେ, ଯଦି ଏ କୋଣର ପରିମାଣ ଆମର 90 ଡିଗ୍ରୀରୁ ଅଧିକା ହେଉଛି, ତାହେଲେ ସେଠି ଆମର ଓବିସିର ପରିମାଣ ହେଉଛି ଥିଟା ମାଇନସ୍ 90 ଡିଗ୍ରୀ। ତ ସାମାନ୍ୟ ପରିବର୍ତ୍ତନ ହେବ। ତ ଏଇଟା ମନେ ରଖିଥା, ଆମେ ଯେତେବେଳେ କନଷ୍ଟ୍ରକ୍ସନ୍ ଯେତେବେଳେ କରିବା, ସେତେବେଳେ ଏଇଟା ଆମକୁ ସାହାଯ୍ୟ କରିବ। ନେକ୍ସଟ ଆମେ ଦେଖିବା ଯେ ଯଦି ଥିଟାର ପରିମାଣ 90 ଡିଗ୍ରୀ ହେବ, ତାହେଲେ ତାର ବିପରୀତ ଚାପର ଡିଗ୍ରୀ ପରିମାପ ହେବ କେତେ? 180 ଡିଗ୍ରୀ। ତେଣୁ ଯଦି 180 ଡିଗ୍ରୀ ହେବ, ଅର୍ଥାତ୍ ତାହା ଏକ ସରଳ ରେଖା ହେବ। ଯଦି ସରଳ ରେଖା ହେଲା, ତେବେ ଓ ଉକ୍ତ ସରଳରେଖାର ମଧ୍ୟବିନ୍ଦୁ ହେବ। ଅର୍ଥାତ୍ ଏଠି ଆମର BC ବ୍ୟାସ ପାଇବା ଏବଂ BCର ମଧ୍ୟବିନ୍ଦୁ ଆମେ ପାଇବା ଉକ୍ତ ବୃତ୍ତର କେନ୍ଦ୍ର ମଧ୍ୟବିନ୍ଦୁକୁ କେନ୍ଦ୍ର ଓ, ଉକ୍ତ ବୃତ୍ତର ମଧ୍ୟବିନ୍ଦୁ ହେବ ଓ ଏବଂ ଓକୁ କେନ୍ଦ୍ର ଏବଂ OBକୁ ବ୍ୟାସାର୍ଦ୍ଧ ରୂପ ନେଇ ବୃତ୍ତ ଅଙ୍କନ କରିପାରିବା। ତ୍ରିଭୁଜ ଅଙ୍କନ ପାଇଁ ଆମର ଦୁଇ ଗୋଟି ତଥ୍ୟ ଏଠି ଆମେ ପାଉଛେ। ତୁମେମାନେ ଜାଣିଥିବ, ଯେକୌଣସି ତ୍ରିଭୁଜ ଅଙ୍କନ ପାଇଁ side angle side SAS, AAS, ଯେଉଁଗୁଡ଼ାକ ତୁମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ତ୍ରିଭୁଜ ଅଙ୍କନର ବିଭିନ୍ନ ଉପାୟ ଗୁଡ଼ିକ ଶିଖିଛ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତିନୋଟି ତଥ୍ୟର ଆବଶ୍ୟକତା ଅନୁଭବ କରୁଛେ। କିନ୍ତୁ ଏଠି ଆମେ ଦେଖୁଛେ ଯେ ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦିଆଯାଇଥିବ ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦିଆଯାଇଥିବ, ତାହେଲେ ନିର୍ଦ୍ଦିଷ୍ଟ ଆମେ ପାଇପାରିବା ନାହିଁ ତ୍ରିଭୁଜ। ତ ସେଥିପାଇଁ ଆମକୁ ଆଉ ଗୋଟିଏ ତଥ୍ୟ ଦରକାର। ୟା ପୂର୍ବ ସ୍ଲାଇଡ଼ରେ ଆମେ ଦେଖିବା, ଲକ୍ଷ୍ୟ କର, ଏଥିରେ ଯଦି ଆମେ BCର ପରିମାଣ ଜାଣିଛେ ଏବଂ ଥିଟାର ପରିମାଣ ଜାଣିଛେ, ତାହେଲେ OBC ଆମେ 90 ମାଇନସ୍ ଥିଟା କରି ଅଙ୍କନ କରିପାରିବା ଏବଂ ଏହା ଏଇ BO ବାହୁ ଏବଂ BCର ଲମ୍ବ ସମଦ୍ୱିଖଣ୍ଡକ ଯେଉଁଠାରେ ଛେଦ କରିବେ, ତାହା ହେବ ଉକ୍ତ ପରିବୃତ୍ତର କେନ୍ଦ୍ର ଏବଂ ସେହି ପରିବୃତ୍ତର କେନ୍ଦ୍ର ଓ ଏବଂ OB ବ୍ୟାସାର୍ଦ୍ଧକୁ ଆମେ OBକୁ ବ୍ୟାସାର୍ଦ୍ଧ ରୂପ ନେଇ ଆମେ ଯଦି ବୃତ୍ତଟିଏ ଅଙ୍କନ କରିବା, ତାହା ବି ଓ ସି ବିନ୍ଦୁ ମଧ୍ୟ ଦେଇ ଯିବ। ଅର୍ଥାତ୍ ଏହା OBC ABCର ଗୋଟିଏ ପରିବୃତ୍ତ ହେବ। ଏ ବିନ୍ଦୁଟିକୁ ଆମେ ପାଇବା ପାଇଁ ଆଉ ଗୋଟିଏ ତଥ୍ୟର ଆବଶ୍ୟକତା ରହିଛି। ପିଲାମାନେ, ଆସ ଆମେ ଗୋଟିଏ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ହେଉଛି, ତ୍ରିଭୁଜ ABCରେ BC 7 centimetre, ଏ କୋଣର ପରିମାଣ 60 ଡିଗ୍ରୀ, AX ମଧ୍ୟମା 4.5 ସେଣ୍ଟିମିଟର, ତେବେ ତ୍ରିଭୁଜଟି ଅଙ୍କନ କର। ପିଲାମାନେ, ଆମେ ଯାହା ପୂର୍ବରୁ ଆଲୋଚନା କଲେ ଯେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଏହାର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ଆମେ ପରିବୃତ୍ତଟିକୁ ଆଙ୍କିପାରିବା। ଏହି ପ୍ରଶ୍ନରେ ମଧ୍ୟ ସେଇଭଳି ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ତାର ବିପରୀତ କୋଣର ପରିମାଣ ମଧ୍ୟ ଦତ୍ତ ଅଛି।
ଅର୍ଥାତ୍ ABC ତ୍ରିଭୁଜରେ BCର ପରିମାଣ ଦିଆଯାଇଛି 7 ସେଣ୍ଟିମିଟର ଏବଂ ଏ କୋଣର ପରିମାଣ ଦିଆଯାଇଛି 60 ଡିଗ୍ରୀ। ଏହାକୁ ନେଇ ଆମେ ପରିବୃତ୍ତ ଅଙ୍କନ କରିପାରିବା। ପରିବୃତ୍ତ ଅଙ୍କନ କଲା ପରେ ତାପରେ ଆମେ ଦେଖିବା ମଧ୍ୟମା। ମଧ୍ୟମା କହିଲେ କ'ଣ ବୁଝୁଛେ ନା BCର ମଧ୍ୟବିନ୍ଦୁ ଯଦି ଏକ୍ସ ହୁଏ, ତାହେଲେ AX ରେଖାଖଣ୍ଡ ହେଉଛି ତାର ମଧ୍ୟମା। ଏଇ ଏକ୍ସ ବିନ୍ଦୁଟି ମଧ୍ୟ ଆମର ଦରକାର। ତ ଏକ୍ସ ବିନ୍ଦୁଟି ପାଇଲା ପରେ ଏ ବିନ୍ଦୁ ହେଉଛି ଏକ୍ସରୁ ଏ ବିନ୍ଦୁ ଆମର ଦିଆହେଇଛି ଦୈର୍ଘ୍ୟ 4.5 ସେଣ୍ଟିମିଟର ଏକ୍ସର ଦୈର୍ଘ୍ୟ। ତେଣୁ ଏକ୍ସ ବିନ୍ଦୁରେ ରଖିକି ଆମେ ବୃତ୍ତ ଉପରେ ମଧ୍ୟ ଚାପ କାଟିକିରି ଉକ୍ତ ବୃତ୍ତର ଏ ବିନ୍ଦୁ, ଉକ୍ତ ତ୍ରିଭୁଜର ଏ ବିନ୍ଦୁ ପାଇପାରିବା। ତେବେ ଆସ କନଷ୍ଟ୍ରକ୍ସନଟି କରି ଦେଖିବା। ପ୍ରଥମେ ଯେକୌଣସି ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ଯେକୌଣସି ମାପର। ତାପରେ ଦିଆହେଇଛି BC 7 centimetre, ତେଣୁ BC 7 centimetre ଆମେ ମାପ ନେବା, ରୁଲର ଆଉ କମ୍ପାସ ବ୍ୟବହାର କରିବା। BC 7 centimetre ନେଲା ପରେ ଦେଖ, ଆମେ BC 7 centimetre ନେଲେ, ତାପରେ ଆମେ ଗୋଟିଏ ପାର୍ଶ୍ୱରେ ରଖି ଚାପ କାଟିବା ଏବଂ ତାପରେ ଯେଉଁ ବିନ୍ଦୁଟି ଆମେ ପାଇଲେ ଛେଦ ବିନ୍ଦୁ, ତାକୁ ରଖି ବିପରୀତ ଦିଗରେ ଆମେ ଚାପ କାଟିବା। ତାପରେ ଆମେ ଜାଣିଛେ ଏ କୋଣ 60 ଡିଗ୍ରୀ, ତେଣୁ 90 ମାଇନସ୍ 60 30 ଡିଗ୍ରୀ। ଏ ଦୁଇଟିର ନାମକରଣ ହେଲା ବି ଏବଂ ସି। ତେଣୁ ବି ବିନ୍ଦୁରେ ଆମେ ରଖିବା। ବି ବିନ୍ଦୁରେ ଆମେ ପ୍ରଥମେ 60 ଡିଗ୍ରୀ କରିବା ଏବଂ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରି ଆମେ ପାଇବା 30 ଡିଗ୍ରୀ। ତ ଦେଖ, ଆମେ ବିକୁ ସମଦ୍ୱିଖଣ୍ଡ କରି ପାଇଲେ 30 ଡିଗ୍ରୀ। ବର୍ତ୍ତମାନ ଆମେ ଏହାକୁ ଯୋଗ କରିବା। ଯୋଗ କଲାବେଳେ ଅତି ସତର୍କତାର ସହିତ ଯୋଗ କରିବ, ନହେଲେ ଆମର ଠିକ୍ ଭାବରେ ପାଇବାନି କେନ୍ଦ୍ରବିନ୍ଦୁ। ତାପରେ ଆମେ ଯାହା ଆଲୋଚନା କରିଥିଲେ, ବିସିର ସମଦ୍ୱିଖଣ୍ଡକ ଅଙ୍କନ କରିବା। ବିସିର ସମଦ୍ୱିଖଣ୍ଡ ଅଙ୍କନ କରିବାକୁ ହେଲେ ବିସିର ଅଧାରୁ ଅଧିକ ଚାପ ନେଇ ଆମେ ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କଲେ ଏବଂ ଏହି ଚାପ ଅଙ୍କନ କରିସାରିବା ପରେ ଆମେ ସେହି ଛେଦବିନ୍ଦୁ ଦ୍ୱୟକୁ ସତର୍କତାର ସହିତ ଯୋଗ କରିବା। ଯୋଗ କଲେ ଉଭୟ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କଲେ, ଏଇ 30 ଡିଗ୍ରୀର ବାହୁ ଏବଂ ସମଦ୍ୱିଖଣ୍ଡକ ଯେଉଁଠି ଛେଦ କଲେ ତାର ନାମ ଦେଲେ ଓ। ବର୍ତ୍ତମାନ ଓକୁ କେନ୍ଦ୍ର ଏବଂ OBକୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲେ ବର୍ତ୍ତମାନ ଦେଖ, AX ମଧ୍ୟମା ଦିଆଯାଇଛି, ତେଣୁ ଯେଉଁ ଛେଦ ବିନ୍ଦୁଟି ପାଇଛେ ତା ନାଁ ହେଉଛି ଏକ୍ସ। ଆମେ ବର୍ତ୍ତମାନ ଏକ୍ସ ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର ନେବା। ରୁଲର ଏବଂ କମ୍ପାସ ସାହାଯ୍ୟରେ 4.5 ସେଣ୍ଟିମିଟର ନେବା। ଲକ୍ଷ୍ୟ କର, ଆମେ 4.5 ସେଣ୍ଟିମିଟର ନେଲେ। ବର୍ତ୍ତମାନ ଏକ୍ସ ବିନ୍ଦୁରେ ରଖି ଏଇ ବୃତ୍ତ ଉପରେ ଆମେ ଚାପ କାଟିଲେ ତାହା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଯେଉଁ ବିନ୍ଦୁ ଗୁଡ଼ିକ ଆମେ ପାଇଲେ, ଗୋଟିଏ ବିନ୍ଦୁର ନାଁ ଦେବା ଏ ଏବଂ ଆଉ ଗୋଟିଏ ବିନ୍ଦୁର ନାଁ ଦେବା ଏ ଡ୍ୟାସ୍। ବର୍ତ୍ତମାନ ବି ଏବଂ ଏକୁ ଯୋଗ କରିବା। ଇଏ ହେଲା BA। ସେହିପରି ଏକୁ ସି ଯୋଗ କରିବା, ଆମେ ପାଇବା ABC ତ୍ରିଭୁଜ। ସେହିପରି ଆମେ ଯଦି ଏ ଡ୍ୟାସ୍ ଏବଂ ବିକୁ ଯୋଗ କରିବା, ତାହେଲେ ମଧ୍ୟ ଆମେ ଏଠି ପାଇବା ଏ ଡ୍ୟାସ୍ ବି ଏବଂ ଏ ଡ୍ୟାସ୍ ସି ତ୍ରିଭୁଜ। ତ ଏଠି ଲକ୍ଷ୍ୟ କର, ଆମେ ଯେଉଁ ତ୍ରିଭୁଜ ଅଙ୍କନ କଲେ, ଏଠି ଆମେ ଦୁଇଟି ତ୍ରିଭୁଜ ପାଇଲେ। ଗୋଟେ ହେଉଛି ତ୍ରିଭୁଜ ABC ଏବଂ ଆଉ ଗୋଟେ ହେଉଛି ତ୍ରିଭୁଜ ଏ ଡ୍ୟାସ୍ BC। ଏ ଉଭୟ ଆମର ଆବଶ୍ୟକୀୟ ତଥ୍ୟ ଯାହା ଦିଆଯାଇଛି ତାକୁ ଏଇଟା ସାଟିସ୍ଫାଏ କରୁଛି।
ତେବେ ଏ ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟ ହେବ, ତୁମେ ପରୀକ୍ଷା କରି ଦେଖିପାରିବ। ପିଲାମାନେ, ଆସ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନଟି ପୂର୍ବ ପ୍ରଶ୍ନ ଅପେକ୍ଷା କିପରି ଭିନ୍ନ ଟିକେ ଲକ୍ଷ୍ୟ କର। ତ୍ରିଭୁଜ ଏବିସିରେ ଏସି 7 ସେଣ୍ଟିମିଟର ଏବଂ ବି କୋଣର ପରିମାଣ 90 ଡିଗ୍ରୀ। ବି ବିନ୍ଦୁରୁ ଏସି ପ୍ରତି ଅଙ୍କିତ ଲମ୍ବ ବିଡି ର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ତେବେ ତ୍ରିଭୁଜଟି ଅଙ୍କନ କର। ପୂର୍ବ ପ୍ରଶ୍ନରେ ଆମର ତୃତୀୟ ତଥ୍ୟଟି ଗୋଟିଏ ମଧ୍ୟମା ଦତ୍ତ ଥିବାବେଳେ ଏହି ପ୍ରଶ୍ନରେ ଆମର ଗୋଟିଏ ଲମ୍ବର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ଏଥିରେ କ'ଣ ଫରକ ରହିଲା ନିଶ୍ଚୟ ଜାଣିପାରୁଥିବ। ଏ କ୍ଷେତ୍ରରେ ଆମେ କ'ଣ କରିବା? ଗୋଟିଏ ପରିବୃତ୍ତଟା ଅଙ୍କନ କରିବା। କାହାର? ଦତ୍ତ ତ୍ରିଭୁଜର ପରିବୃତ୍ତଟା ଅଙ୍କନ କରିବା। ପରିବୃତ୍ତ ଅଙ୍କନ ପାଇଁ ଆମର ଯାହା ଯାହା ଦରକାର ଏଠାରେ ଦତ୍ତ ଅଛି। ଯେପରି ଏସିର ଦୈର୍ଘ୍ୟ 7 ସେଣ୍ଟିମିଟର, ବି କୋଣର ପରିମାଣ 90 ଡିଗ୍ରୀ ଏବଂ ବିଡି ଲମ୍ବର ପରିମାଣ ଦିଆହେଇଛି 3 ସେଣ୍ଟିମିଟର। ଯଦି ଏସି ବିର ବି କୋଣ 90 ଡିଗ୍ରୀ ହୁଏ, ତା ଅର୍ଥ ଏସିର ମଧ୍ୟବିନ୍ଦୁ ହେବ ବୃତ୍ତର କେନ୍ଦ୍ର। ଏବଂ ବୃତ୍ତର କେନ୍ଦ୍ର ପାଇସାରିବା ପରେ ଆମେ ଏଇ ଏଠି ଯେଉଁ ସମଦ୍ୱିଖଣ୍ଡକଟି ଅଙ୍କନ କରିଥିବା, ସେଇ ସମଦ୍ୱିଖଣ୍ଡକ ଉପରେ 3 ସେଣ୍ଟିମିଟର ଅଙ୍କନ କରି, ଯଦି ଏଇଟା ଆମର ସମଦ୍ୱିଖଣ୍ଡକ ହୁଏ, ଏଠୁ 3 ସେଣ୍ଟିମିଟର ଆମେ ଅଙ୍କନ କରି ସେଠି ଆଉ ଥରେ 90 ଡିଗ୍ରୀ ଅଙ୍କନ କଲେ ତାହା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଏଇ ଦୁଇଟି ବିନ୍ଦୁ ଆମର ବି ବିନ୍ଦୁ ହେବ। ତ ସେଇ ଅନୁସାରେ ଆମେ ABC ତ୍ରିଭୁଜ ମଧ୍ୟ ପାଇପାରିବା। ତେବେ ଆମେ ଅଙ୍କନଟି କିପରି କରିବା ଆସ ଦେଖିବା। ଆମେ ବର୍ତ୍ତମାନ ପ୍ରଥମେ ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ନେବା। ତାପରେ ଆମର ଦିଆହେଇଛି ଏସି 7 ସେଣ୍ଟିମିଟର। ତ ପ୍ରଥମେ ଏସି 7 ସେଣ୍ଟିମିଟର ଆମେ ମାପ ନେବା। ଏସି 7 ସେଣ୍ଟିମିଟର କମ୍ପାସ ରୁଲର ସାହାଯ୍ୟରେ ମାପ ନେଇସାରିଲା ପରେ ଯେକୌଣସି ଗୋଟେ ବିନ୍ଦୁରେ ରଖିକି ପ୍ରଥମେ ଚାପ କାଟିବା ଏବଂ ଯେଉଁ ବିନ୍ଦୁରେ ଉକ୍ତ ଚାପଟି ଛେଦ କଲା ସେଠୁ ବିପରୀତ ପାର୍ଶ୍ୱକୁ ଚାପ କାଟିବା। ଯେଉଁ ଦୁଇଟି ବିନ୍ଦୁ ଆମେ ପାଇଲେ, ଆମେ ସେଇ ଦୁଇଟି ବିନ୍ଦୁର ନାମ ରଖିବା ଏ ଆଉ ସି। ଏଠି ଦିଆହେଇଛି ବି କୋଣ 90 ଡିଗ୍ରୀ, ତେଣୁ ଏ ସିର ମଧ୍ୟବିନ୍ଦୁ ଉକ୍ତ ପରିବୃତ୍ତର ସମଦ୍ୱିଖଣ୍ଡ ଉକ୍ତ ପରିବୃତ୍ତର କେନ୍ଦ୍ର ହେବ। ତେଣୁ ବର୍ତ୍ତମାନ ଏ ସିକୁ ଆମେ ସମଦ୍ୱିଖଣ୍ଡ କରିବା। ଏ ସିକୁ ସମଦ୍ୱିଖଣ୍ଡ କଲେ ଯେତେବେଳେ ଆମେ ଯୋଗ କରିବା, ଅତି ସତର୍କତାର ସହିତ ଯୋଗ କରିବା। ଯେଉଁ ଛେଦ ବିନ୍ଦୁ ଆମେ ପାଇଲେ, ଏ ସିକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା ଓ। ଓକୁ ବୃତ୍ତର କେନ୍ଦ୍ର ଏବଂ ଓ ଏ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତଟି ଅଙ୍କନ କରିବା। ବୃତ୍ତଟି ଅଙ୍କନ କରିସାରିବା ପରେ ଆମେ ପ୍ରଥମେ ବୃତ୍ତଟି ଅଙ୍କନ କଲେ, ତାପରେ ଦିଆଯାଇଛି ବିଡି 3 ସେଣ୍ଟିମିଟର। ତେଣୁ ଯେଉଁଠି ବିଡି 3 ସେଣ୍ଟିମିଟର ରହିଛି, ବିଡିକୁ 3 ସେଣ୍ଟିମିଟର ଆମେ ମାପ ନେଲେ, ଓ ବିନ୍ଦୁରେ ରଖି ଆମେ ଏଠି ଗୋଟେ ଚାପ କାଟିବା। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁଟି ରହିଲା, ଏଇ ବିନ୍ଦୁରେ ଆମେ ଏସି ସହିତ ସମାନ୍ତର ଏକ ସରଳରେଖା ଅଙ୍କନ କରିବା ଆବଶ୍ୟକ। ତେଣୁ ଏଇ ବିନ୍ଦୁରେ ରଖିକି ଉପରେ ଏବଂ ତଳକୁ ଚାପ କାଟିଲେ ଯେଉଁ ଦୁଇଟି ଚାପ ପାଇଲେ, ସେ ଦୁଇଟି ଚାପକୁ ନେଇ ଆମେ ଅଧାରୁ ଅଧିକ ଚାପ ରଖି ଯଦି ଆମେ ଏଇଭଳି ଦୁଇଟି ଚାପ ଅଙ୍କନ କରିବା, ବର୍ତ୍ତମାନ ଯେଉଁ ଛେଦ ବିନ୍ଦୁଟି ପାଇଲେ ତାକୁ ମୂଳ ବିନ୍ଦୁ ସହିତ ଯୋଗ କଲେ, ପ୍ରଥମେ ଯେଉଁ ବିନ୍ଦୁରୁ ଆମେ ଉଭୟ ପାର୍ଶ୍ୱରେ ଚାପ କାଟିଥିଲେ ତା ସହିତ ଆମେ ଯଦି ଯୋଗ କରିବା, ତାହେଲେ ଆମେ ଗୋଟେ ସମାନ୍ତର ଏସି ସହିତ ସମାନ୍ତର ରେଖା ପାଇବା। ବର୍ତ୍ତମାନ ଯେଉଁ ଦୁଇଟି ବିନ୍ଦୁକୁ ବୃତ୍ତରେ ଛେଦ କଲା, ସେଥିରୁ ଗୋଟିଏ ବିନ୍ଦୁର ନାଁ ଦେବା ବି ଏବଂ ଅନ୍ୟଟି ନାଁ ଦେବା ବି ଡ୍ୟାସ୍। ବର୍ତ୍ତମାନ ଆମେ ଏ ବିକୁ ଯୋଗ କରିବା। ଏବଂ ବି ସିକୁ ଯୋଗ କରିବା।
ସେହିପରି ଏ ବି ଡ୍ୟାସ୍କୁ ଯୋଗ କରିବା ଏବଂ ବି ଡ୍ୟାସ୍ ସିକୁ ଯୋଗ କରିବା, ହେଲେ ଆମର ଏ ବି ସି ଆଉ ତ୍ରିଭୁଜ ଏ ବି ଡ୍ୟାସ୍ ସି ଆମର ଦୁଇଟି ତ୍ରିଭୁଜ ହେବ। ପିଲାମାନେ, ଆଜି ଆମେ ଶିଖିଲେ ଯେ ଗୋଟିଏ ତ୍ରିଭୁଜର ଯଦି ଗୋଟିଏ ବାହୁ ଦତ୍ତ ଥାଏ ଏବଂ ତା'ର ବିପରୀତ କୋଣର ପରିମାଣ ଦତ୍ତ ଥାଏ, ତାହେଲେ ଆମେ କିପରି ତା'ର ପରିବୃତ୍ତ ଅଙ୍କନ କରିବା। ଏହି ପରିବୃତ୍ତ ଅଙ୍କନ ପାଇଁ ଆବଶ୍ୟକୀୟ ତଥ୍ୟ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କଲେ। ଯଦି ଥିଟାର ପରିମାଣ 90 ଡିଗ୍ରୀରୁ କମ୍ ହୁଏ, ତେବେ ଯେଉଁ କେନ୍ଦ୍ରସ୍ଥ କୋଣକୁ ଛାଡ଼ିଦେଲେ, ତାର ବିପରୀତ ଚାପର କେନ୍ଦ୍ରସ୍ଥ କୋଣକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟି କୋଣ ରହିଲା, ପ୍ରତ୍ୟେକର ପରିମାଣ 90 ଡିଗ୍ରୀ ମାଇନସ୍ ଥିଟା ହେବ। ଠିକ୍ ସେହିପରି ଯଦି ଆମର କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୁଏ, ତେବେ ସେଇ କୋଣର ପରିମାଣ ଥିଟା ଡିଗ୍ରୀ ମାଇନସ୍ 90 ଡିଗ୍ରୀ ହେବ ଏବଂ ଯଦି କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଏହାର ବିପରୀତ ବାହୁ ଉକ୍ତ ବୃତ୍ତର ବ୍ୟାସ ହେବ ବୋଲି ଆମେ ଆଲୋଚନା କଲେ। ତେଣୁ ସେଇ ବ୍ୟାସର ମଧ୍ୟବିନ୍ଦୁକୁ କେନ୍ଦ୍ର ନେଇ ଏବଂ ତା'ର ଗୋଟିଏ ପ୍ରାନ୍ତରେ ଥିବା ବ୍ୟାସାର୍ଦ୍ଧକୁ ନେଇ ଆମେ ଯଦି ବୃତ୍ତ ଅଙ୍କନ କରିବା, ତେବେ ବୃତ୍ତ ହେବ। ଆମେ ସେ ଇଏ ହେଲା ଦୁଇଟି ତଥ୍ୟ ଆମେ ନେଉଛେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଏବଂ ତ୍ରିଭୁଜକୁ କମ୍ପ୍ଲିଟ୍ କରିବା ପାଇଁ ଆମର ଆଉ ଗୋଟିଏ ତଥ୍ୟ ଆବଶ୍ୟକ, ଯାହାର ଆଲୋଚନା ଆମେ କଲେ। ଗୋଟିଏ ମଧ୍ୟମା ନେଇ ଆମେ ଅଙ୍କନ କଲେ ଏବଂ ଆଉ ଗୋଟିଏ ଲମ୍ବ ନେଇ ଆମେ ମଧ୍ୟ ତ୍ରିଭୁଜ ଅଙ୍କନ କରିବା ଶିଖିଲେ। ପିଲାମାନେ, ଆଜି ସମୟ ହେଇଛି, ଏତିକି ରଖିବା। ଧନ୍ୟବାଦ।